ସ୍କୁଟି ପଛକୁ ପିଟିଲା କାର। ସ୍କୁଟି ସହ ଉଡ଼ିଗଲେ ଯୁବତୀ। ଫ୍ଲାଏଓଭର ମଝି ପିଲରରେ ଗଲେ ଲାଖି। ଉଦ୍ଧାର କଲା ଅଗ୍ନିଶମ ବାହିନୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦିଲ୍ଲୀ ନୋଏଡା ସେକ୍ଟର 25ରେ ଘଟିଛି ଏଭଳି ଅଜବ ଦୁର୍ଘଟଣା। ଏକ କାର ସ୍କୁଟିକୁ ଧକ୍କା ମାରିବା ପରେ ସ୍କୁଟିରେ ବସିଥିବା ଯୁବତୀ ଜଣକ ଏଲିଭେଟେଡ୍ ରୋଡରେ ଖସିପଡ଼ି ଏଲିଭେଟେଡ୍ ରୋଡରେ ଥିବା ଏକ ପିଲରରେ ଅଟକି ରହିଥିଲେ। ସୂଚନା ପାଇବା ପରେ ପୋଲିସ ଟିମ୍ ଓ ଅଗ୍ନିଶମ ବାହିନୀ ଯୁବତୀଙ୍କୁ କ୍ରେନ୍ ସାହାଯ୍ୟରେ ରେସ୍କ୍ୟୁ କରିଥିଲେ, ଯେଉଁଥିରେ ମହିଳାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରୁଥିବା ବେଳର ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ବ୍ରିଜ ତଳେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯୁବତୀ ଜଣକ ନୋଏଡାରୁ ଗାଜିଆବାଦକୁ ଯାଉଥିଲେ। ଏହି ସମୟରେ ତାଙ୍କ ସ୍କୁଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ସେ ଏଲିଭେଟେଡ୍ ରୋଡ ପିଲର ଉପରେ ଖସି ପଡ଼ିଥିଲେ। ଘଟଣାର ସୂଚନା ମିଳିବା କ୍ଷଣି ହିଁ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହାପରେ ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ଅନେକ ପରିଶ୍ରମ ପରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏଡିସିପି ମନୀଷ କୁମାର ମିଶ୍ରାଙ୍କ କହିବା ମୁତାବକ, ଯୁବତୀ ଜଣକ ନୋଏଡାରୁ ଗାଜିଆବାଦ ଆଡ଼କୁ ଯାଉଥିଲେ ଏବଂ ସେହି ସମୟରେ ତାଙ୍କ ସ୍କୁଟିଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ସେ ପିଲର ଉପରେ ଖସି ପଡ଼ିଥିଲେ। ସୌଭାଗ୍ୟବଶତଃ ଯୁବତୀ ଜଣକ ପିଲର ତଳକୁ ଖସି ପଡ଼ିନଥିଲେ, ଯାହାକି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ପହଞ୍ଚି ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ପିଲରରେ ଫସିଥିବା ଯୁବତୀଙ୍କୁ ବଞ୍ଚାଇବା ପାଇଁ କ୍ରେନ୍ର ବ୍ୟବହାର ମଧ୍ୟ କରାଯାଇଥିଲା। ତେବେ ପିଲର ଉପରେ ଖସି ପଡ଼ିବା ପରେ ଯୁବତୀ ଜଣକ ଆହତ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
कि जो कि अपनी स्कूटी से सेक्टर 18 की तरफ से 62 की तरफ जा रही थी और उसका उसी एलिवेटेड रोड पर एक चार पहिया गाड़ी थी और स्पीड को देखते हुए उसको द्वारा ब्रेक लगाया गया लड़की के द्वारा अपनी स्कूटी में, जैसा कि अभी तक ज्ञात हुआ है। और उसमें फिर वो लड़की दुर्घटनाग्रस्त हुई और वो उसके बाद एलिवेटेड से नीचे जो पिलर्स होते हैं, पिलर्स का जो फाउंडेशन होता है, वहाँ पर वो लड़की गिर गई थी।
Bureau report, Odisha Bhaskar.